ରାତି ପାହିଲେ ଆନ୍ତର୍ଜାତୀୟ ମହିଳା ଦିବସ। ସେବା ପ୍ରୟାସ ଫାଉଣ୍ଡେସନ ପକ୍ଷରୁ ଏକ ମହିଳା କାର୍ ରାଲି ଆୟୋଜିତ ହୋଇଯାଇଛି। ମହିଳାମାନେ ନିଜେ କାର୍ ଚଳାଇ ଭୁବନେଶ୍ୱର ଜନତା ମଇଦାନରୁ ଆରମ୍ଭ କରି ରସୁଲଗଡ଼ ଦେଇ ଉତ୍କଳ ଗ୍ୟାଲେରିଆ ଯାଇଥିଲେ।
ସେବା ପ୍ରୟାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଛି ମହିଳା କାର ରାଲି। ଜନତା ମଇଦାନରୁ ରାଲି ଆରମ୍ଭ ହୋଇଥିଲା। ରସୁଲଗଡ଼ ଦେଇ କଳ୍ପନା ଛକ, ଉତ୍କଳ ଗ୍ୟାଲେରିଆରେ ପହଞ୍ଚିଥିଲା ରାଲି। ଚଳିତ ବର୍ଷ ଥିମ୍ ରହିଛି ଚୁଜ୍ ଟୁ ଚ୍ୟାଲେଞ୍ଜ। ମହିଳାମାନେ କାର୍ ଚଳାଇବା ସହିତ ପରିବେଶ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଟ୍ରାଫିକ୍ ସଚେତନତାର ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ ଏହି ମହିଳାମାନେ। କାର ରାଲି ସଫଳ ଭାବେ ଶେଷ କରିଥିବା ମହିଳାଙ୍କୁ କଳିଙ୍ଗ ବୀରାଙ୍ଗନା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ପୁରୁଷ ବିନା ଗୋଟେ ମହିଳା ଆଗକୁ ଯାଇପାରିବନି। ସେ ଚାହେ ସ୍ୱାମୀ ହୁଅନ୍ତୁ, ଭାଇ ହୁଅନ୍ତୁ, ପୁଅ ହୁଅନ୍ତୁ, ସେ ସମସ୍ତଙ୍କୁ ସପୋର୍ଟ ଦେଲେ ଗୋଟେ ମହିଳା ଆଗକୁ ଯାଇପାରିବ। ଏହାର ଥିମ୍ ହେଲା ଯେ ଆମ ଆଗରୁ ମହିଳାମାନେ ଯେଉଁ ଆସୁନଥିଲେ, ଏବେ ତାଙ୍କ ସ୍ୱପ୍ନ ସାକାର ଆଗକୁ ଆସନ୍ତୁ, ଆଗକୁ ବଢ଼ନ୍ତୁ, ତାଙ୍କ ସ୍ୱପ୍ନ ସାକାର କରନ୍ତୁ। ପ୍ରତ୍ୟେକ ମହିଳା ଯଦି ଦେଶ ଆଗକୁ ଯିବ, ତ ମହିଳା ନିଶ୍ଚିତ ଆଗକୁ ଯିବେ।
ଅନେକ କଷ୍ଟ ମହିଳାମାନେ ସହୁଛନ୍ତି, ତାକୁ ବେଳେବେଳେ ନଜରଅନ୍ଦାଜ କରିଦେଉଛେ ଆମେ ସମାଜରେ। ତେଣୁ ସମାଜରେ ଏଇ ଦିନଟିକୁ କେମିତି ଉପସ୍ଥାପନା କରିବେ, ୟାରି ଉପରେ ହିଁ ଗୁରୁତ୍ୱ ଥାଏ। ଏବଂ ତାଙ୍କର ଏ ବର୍ଷର ଯେମିତିକି United Nation Choose to Challenge theme ଦେଇଛନ୍ତି, ସେ ଥିମ୍ ଅନୁଯାୟୀ ଆମେ କେମିତି ଜଷ୍ଟିଫାଇ କରୁଛେ ଆମ ଲାଇଫ୍ର ଚ୍ୟାଲେଞ୍ଜକୁ, ସେଟାକୁ ଏଠି ବିଭିନ୍ନ ପ୍ରକାରର ମହିଳାମାନେ ଆମର ସଜେଇକି ଆଣିଛନ୍ତି।
ସେବା ପ୍ରୟାସ ଫାଉଣ୍ଡେସନ ପକ୍ଷରୁ ଚତୁର୍ଥ ବର୍ଷ ଲାଗି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଟ୍ରାଫିକ୍ ଆଇଆଇସି ଅଞ୍ଜଳି ଛୋଟରାୟ ରାଲିକୁ ପାଇଲଟିଂ କରିଥିଲେ। ଏହାଛଡ଼ା ଡିଜିଟାଲ କ୍ଲାସରୁମ୍ ନାମକ ଏକ ସ୍ୱତନ୍ତ୍ର ସ୍କିମ୍ ଆରମ୍ଭ କରାଯାଇଛି। ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍, ସ୍ମାର୍ଟଫୋନ୍, କମ୍ପ୍ୟୁଟରରେ ପାଠ ପଢ଼ିବା ଲାଗି ଏହି କ୍ଲାସରୁମ୍ ସାହାଯ୍ୟ କରିବ।
ମୁଁ କହିବି ସମସ୍ତେ ଆସିବେ ଆଜିର ଡେରେ ସେଲିବ୍ରେସନ୍ କରିବା ପାଇଁ। ଏଇଟା କେବଳ ଗୋଟେ ଡେ ନୁହଁ, ପ୍ରତ୍ୟେକ ଦିନ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ହୁଏ, ଯେଉଁଠୁ ଆମେ ଜନ୍ମ ହୁଅନ୍ତି ଆଉ ଯେଉଁଠୁ ଆମେ ଷ୍ଟାର୍ଟ ହୁଅନ୍ତି। ମୋର ସବୁ ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ବହୁତ ସାରା ରେସ୍ପେକ୍ଟ। ଡେଫିନେଟଲି କହିବି, ମୁଁ ବି ମଧ୍ୟ ଗୋଟେ ଓମେନ୍ ଆଣ୍ଡ ମୋ ରାଇଟ୍ ଅଛି ଆଜିର ଏଇ ରାଲିରେ ଉପସ୍ଥାପନ କରିବା ପାଇଁ, ପ୍ରତିଯୋଗିତାରେ ଭାଗ ନେବା ପାଇଁ। I feel proud myself, choose a challenge.
ଆମର ଉଦ୍ଦେଶ୍ୟ ହେଉଛି ଯେଉଁ ମହିଳାମାନେ ନିଜ ଲାଇଫର ଡିସିଜନ୍ ନିଜେ ନେଇପାରୁଛନ୍ତି, ଲାଇଫର ଷ୍ଟିୟରିଂ ତାଙ୍କ ହାତରେ ଅଛି, ସେମାନେ ଗାଡ଼ି ମାଧ୍ୟମରେ ସାମ୍ନାକୁ ଆସନ୍ତୁ। ଆପଣ ଦେଖିବେ ତାଙ୍କର ବାର୍ତ୍ତା, ଯେଉଁ ସୁନ୍ଦର ବାର୍ତ୍ତା ସେ ଗାଡ଼ିରେ ସଜେଇକି ଦେଇଛନ୍ତି, ସେ ରାଜନୀତି କ୍ଷେତ୍ରରେ ହେଉ, ପର୍ଯ୍ୟାବରଣରେ ହେଉ, କନ୍ୟା ଭ୍ରୂଣ ହତ୍ୟାରେ ହେଉ, ସୋସିଆଲ ସେକ୍ଟରରେ ହେଉ, ସେ ବାର୍ତ୍ତାକୁ ଲୋକ ପଢ଼ନ୍ତୁ। ସଚେତନତାର ଗୋଟେ ବାଟ ଏବଂ ଲୋକଙ୍କୁ ଡିସିପ୍ଲିନ୍ ଶିଖାଇବେ, ଟ୍ରାଫିକ୍ ରୁଲ୍ ବିଷୟରେ ଶିଖେଇବେ ଏବଂ ମହିଳାମାନଙ୍କର ଏମ୍ପାୱାରମେଣ୍ଟର ଏଇଟା ଗୋଟେ ପାହାଚ ସେ ଉଠୁଛି।
ଆଗକୁ ମହିଳାଙ୍କ ହକ୍ ଓ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।